ପୁଣି ଧାନ ମଣ୍ଡିରେ ସମସ୍ୟା ଭୋଗୁଛନ୍ତି ଚାଷୀ। ପ୍ରତିକୂଳ ପରିସ୍ଥିତିର ସାମ୍ନା କରି ମଣ୍ଡିରେ ପଡ଼ି ରହୁଥିଲେ ମଧ୍ୟ ଚାଷୀଙ୍କର ଧାନ ଉଠୁନି। ଟୋକନ ସମସ୍ୟାକୁ ନେଇ ହନ୍ତସନ୍ତ ହେଉଛନ୍ତି ଚାଷୀ। ଗତ 29ରେ ଅଦିନିଆ ବର୍ଷାରେ ଚାଷୀଙ୍କ ଧାନ ଗଜା ହୋଇଯିବାରୁ ଏବେ ଚିନ୍ତା ବଢ଼ିଛି। ସମ୍ବଲପୁର ଜିଲ୍ଲା ଜମନକିରା ଧୁଡ଼ିପାଲି ୟାର୍ଡରେ 91 ଚାଷୀଙ୍କର ପ୍ରାୟ 9000 ବସ୍ତା ଧାନ ପଡ଼ି ରହିଛି। ପୂର୍ବରୁ ଧାନ ଉଠାଯିବା ଦାବି ନେଇ ବ୍ଲକ ଅଫିସ, ଲ୍ୟାମ୍ପ କାର୍ଯ୍ୟାଳୟ ଭିତରେ ଧାନ ରଖିଛନ୍ତି ଉତ୍ତ୍ୟକ୍ତ ଚାଷୀ। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାନ ରଖି ବିକ୍ଷୋଭ କରିଛନ୍ତି ଚାଷୀ। ଅନ୍ୟପଟେ ଲ୍ୟାପ୍ସ ଟୋକନ କାର୍ଯ୍ୟକ୍ଷମ କରାଯିବାକୁ ଦାବି କରିଛନ୍ତି ଚାଷୀ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଦେବେନ୍ଦ୍ର ବେହେରାଙ୍କ ପାଖକୁ। ଦେବେନ୍ଦ୍ର, ମଣ୍ଡିରେ ଯେଉଁ ସମସ୍ୟାକୁ ସେଇ ସମସ୍ୟା, ଅର୍ଥାତ୍ ଯେଉଁ ସ୍ଥିତି ପୂର୍ବରୁ ବି ରହିଥିଲା ଏବେ ବି ସେଇ ସ୍ଥିତି ରହିଛି। ଚାଷୀମାନେ କ'ଣ ସବୁ ଅସୁବିଧାର ସେଠାରେ ସମ୍ମୁଖୀନ ହେଉଛନ୍ତି ଏବଂ କାହିଁକି ଏପର୍ଯ୍ୟନ୍ତ ସୁଦ୍ଧା ଧାନ ଉଠି ପାରୁନାହିଁ ଏବଂ ଲ୍ୟାପ୍ସ ଟୋକନ କାହିଁକି ପୁଣି ଥରେ କାର୍ଯ୍ୟକ୍ଷମ ହୋଇପାରୁନାହିଁ, ସେ ଦିଗରେ କ'ଣ ଜଣାପଡୁଛି, ବର୍ତ୍ତମାନ ସ୍ଥିତି କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ ସୁପ୍ରିୟା, ଆମେ ଅଛୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ଢୁଡ଼ିପାଲି ମଣ୍ଡିରେ। ଏଇ ମଣ୍ଡିରେ ପଡ଼ି ରହିଛି 91 ଚାଷୀଙ୍କର 9000ରୁ ଅଧିକ ବସ୍ତା ଧାନ। ଗତ 29 ତାରିଖ ଦିନ ଅଦିନିଆ ବର୍ଷା ଯୋଗୁଁ ମଣ୍ଡିରେ ଧାନ ଗଜା ହେଇଛି ଆଉ ଚାଷୀମାନେ ହନ୍ତସନ୍ତ ହେଲେଣି। ସେମାନଙ୍କର ଟୋକନ ଲେପ୍ସ ହେଇଯାଇଛି। ମିଲର୍ସ ଟାର୍ଗେଟକୁ ଅପେକ୍ଷା କରି କରି ଚାଷୀଙ୍କ ଟୋକନ ଅବଧି ସରିଯାଇଛି। ଏହି ପରିପ୍ରେକ୍ଷୀରେ ଧାନ ମଣ୍ଡିରେ ପଡ଼ି ରହିଛି ଆଉ ଯାହାକି ଅଦିନିଆ ବର୍ଷାରେ ଧାନ ଭିଜି ଯାଇଛି। ଭିଜିଯିବା ଦ୍ୱାରା ଧାନ ସବୁ ଗଜା ହେଇଯାଇଛି। ଆମ ସହିତ ଅଛନ୍ତି କିଛି ଚାଷୀ, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବି। କଣ କହିବେ ସାର୍, ଆପଣଙ୍କର ଧାନ ଗଜା ହେଇଯାଇଛି?
ଆମ ଢୁଡ଼ିପାଲି ମଣ୍ଡିରେ ଆଜ୍ଞା 21 ତାରିଖ ଦିନ ପ୍ରବଳ ବର୍ଷା ହେବା ଦ୍ୱାରୁ ସବୁ ଗଜା ହୋଇଯାଇଛି। ତାହାକୁ ଯେତେ ଢପା କରି ରଖିଥିଲେ ମଧ୍ୟ ତଳରେ ପାଣି ପଶିକିରି ଗଜା ହୋଇଗଲା ଏବଂ ସରକାର ଟୋକନ ଇସ୍ୟୁ କଲେ, କିନ୍ତୁ ଟାର୍ଗେଟ ସେ ଦେଲେନି। ଟାର୍ଗେଟ ନ ଦେବା ଫଳରେ ବହୁ ଚାଷୀଙ୍କର ଧାନ ରହିଯାଇଛି। ଏବେ 91 ଜଣଙ୍କ ଚାଷୀଙ୍କର 9000, ପ୍ରାୟ 9000 ପ୍ୟାକେଟ ଧାନ ପଡ଼ି ରହିଛି ଏବଂ ସେଟା ଏବେ ମୂଷା ବି ଖାଇଦେଲେଣି ଏବଂ ଧାନ ଗଜା ହୋଇକିରି ଇଏ ଅଛନ୍ତି। ସରକାରଙ୍କୁ ଯେତେ କହିଲେ ମଧ୍ୟ କିଛି ତାର ପ୍ରତିକାର କରୁନାହାନ୍ତି କି।
ନିଶ୍ଚିତ ଭାବରେ ମଣ୍ଡିରେ ଦେଖନ୍ତୁ ପଡ଼ି ରହିଛି ଧାନ, ଯାହାକି ଇଏ ଏଠାରେ ମୂଷାମାନଙ୍କର ପ୍ରାଦୁର୍ଭାବ ବି ଲାଗି ରହିଛି। ଆଉ ଜଣେ ଚାଷୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବି। କଣ କହିବେ ସାର୍, ଆପଣଙ୍କର ମଣ୍ଡିରେ ଧାନ ପଡ଼ିଛି, ଗଜା ହେଇଗଲାଣି, କେମିତି ହେଉଛି?
ଏଇଟା ଚାଷୀ ଆଜ୍ଞା ବହୁତ ସମସ୍ୟା ନେ ପଡ଼ିଯାଇଛି। ଚାଷୀ ସେ ଲାଷ୍ଟକେ ଆମେ ଆତ୍ମହତ୍ୟା କରମୁ। ଆଉ ଯେନ୍ ଲୋନ୍ଟା ଆମର ଲ୍ୟାମ୍ପରେ ଅଛି, ଲୋନ୍ ତ ଛୁଟବାର ଆମେ ଅକ୍ଷମ ହେଲୁନ। ଆଉ ଏଖେନ୍ ଗଭର୍ଣ୍ଣମେଣ୍ଟ ଆମର ଉପରେ ଫେର୍ ସୁଦ ବଢ଼ାବା ଆଉ ଇଏ କରବା। ଏଥିଲାଗି ଆମେ ଅନୁରୋଧ କରୁଛୁଁ, ଟାର୍ଗେଟ ତ ନି ଦେଲା ନି ଦେଲା, ଧାନ ବି ନି ନେଲା ନି ନେଲା ନି ନେଲା। ଯେହେତୁ ଆମକୁ କୃଷି ଋଣଟା ହେଲେ ଗଭର୍ଣ୍ଣମେଣ୍ଟ ଛାଡ଼ କରୁ, ଆଉ ଛାଡ଼ ନି କଲେ ତ ଆମେ କେନ୍ସି ହିସାବରେ ଆମେ ଲୋନ୍ ଛୁଟି ପାରୁନି ଆମର।
ଚାଷୀ ଧାନ ବିକ୍ରି କରି ନପାରି ସେମାନେ ହନ୍ତସନ୍ତ ହେଉଛନ୍ତି। କିପରି ପରିବାର ପ୍ରତିପୋଷଣ କରିବେ, କିପରି ଋଣ ପରିଶୋଧ କରିବେ? ଆଉ ଜଣେ ଚାଷୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ ବି ଆଲୋଚନା କରିବି। କଣ ରହିବ ସାର୍ ପ୍ରତିକ୍ରିୟା?
ହଁ ସାର୍, ସରକାର ତ ଟୋକନ ଦେଇଥିଲେ, କିନ୍ତୁ ମାନେ ଟ୍ୟାଗ ନାଇଁ ଆସିଲା। ସରକାର ମାନେ ଯେନ୍ ଏଇ ଅବ୍ୟବସ୍ଥାଟା କରିଛନ୍, ଚାଷୀମାନେ ଦେଖୁଁ ମାନେ ଦୀର୍ଘ ବର୍ଷେ ଧରିକା ଚାଷ କରି ଆସିଛନ୍, କିନ୍ତୁ ମାନେ ବିକ୍ରା ବେଲେ ଏତେ ଅସୁବିଧା ଯେ ମାନେ ବହୁତ ନି କହିଲେ ନି ଚଲେ ଭଳିଆ ଗୋଟେ ଘଟଣା ଘଟିଛେ। ଏଇଟା ମାନେ ଚାଷୀ ବହୁତ ଅସୁବିଧା ହଉଛେ।
ନିଶ୍ଚିତ ଭାବରେ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛି। ଧାନ ବିକ୍ରି କରି ନପାରି କୁଚିଣ୍ଡା ଉପଖଣ୍ଡରେ 48ଟି ମଣ୍ଡି ଖୋଲିଥିବା ବେଳେ ଅତ୍ୟଧିକ ମଣ୍ଡିରେ ଧାନ ପଡ଼ି ରହିଛି। ଅଦିନିଆ ବର୍ଷା ଯୋଗୁଁ ଧାନ ଗଜା ହୋଇଗଲାଣି। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ରହିଥିଲେ ଆମ ପ୍ରତିନିଧି କୁଚିଣ୍ଡାରୁ ଏବଂ ସେ ଯାହା ଚାଷୀଙ୍କ ସହିତ ଆଲୋଚନା କରୁଥିଲେ ଯେ ସେମାନଙ୍କ ଧାନ ମଣ୍ଡିରେ ପଡ଼ି ରହି ଗଜା ହୋଇଗଲାଣି ଏବଂ କୁଚିଣ୍ଡା ଉପକଣ୍ଠର ପ୍ରାୟ ସମସ୍ତ ମଣ୍ଡିରେ ଏଭଳି ସ୍ଥିତି ଦେଖିବା ପାଇଁ ମିଳୁଛି। ଗୋଟେ ପଟେ ସରକାର କହୁଛନ୍ତି ଯେ ଧାନ ସଂଗ୍ରହ କାମ ସମସ୍ତ ମଣ୍ଡିରେ ଠିକ୍ଠାକ୍ ଭାବରେ ଚାଲିଛି, ସୁରୁଖୁରୁରେ ଚାଲିଛି, କିନ୍ତୁ ଅନ୍ୟପଟେ ଚାଷୀଙ୍କ ଧାନ ମଣ୍ଡିରେ ପଡ଼ି ରହି ଉଠା ନଯାଇ ଗଜା ହେବାକୁ ବସିଲାଣି ବା ଗଜା ହୋଇ ମଧ୍ୟ ଗଲାଣି। ସେ ଚିତ୍ର ଆପଣ ଦେଖିପାରୁଥିଲେ କୁଚିଣ୍ଡାରୁ।